ଶ୍ରୀକ୍ଷେତ୍ର ସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ରଥଯାତ୍ରା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଛଳିଆ ପାହାଡ଼ରୁ ପହଣ୍ଡିରେ ଦାରୁଦିଅଁ ଆସି ରଥାରୂଢ଼ ହୋଇଛନ୍ତି। ପ୍ରାକୃତିକ ପରିବେଶରେ ଭରପୁର ଅପରୂପ ଶୋଭାରାଜିରେ ତିନି ଦିଅଁଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜିଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇର ପାତାଳୀ ଶ୍ରୀକ୍ଷେତ୍ର। ଏଠାରେ 144 ବର୍ଷ ଧରି ମହାପ୍ରଭୁ ପାତାଳୀ ହୋଇଥିବା କୁହାଯାଏ। ଚିଲିକା ମଧ୍ୟରେ ଥିବା କାଙ୍କଣ ଶିଖରୀଠାରେ ନୀଳ ଜଳରାଶିରେ ହୋଇଛି ରଥଯାତ୍ରା। ମନ୍ଦିରରୁ ତିନି ଠାକୁର ପହଣ୍ଡିରେ ଆସି ସୁସଜ୍ଜିତ ନୌକାରେ ପ୍ରସ୍ତୁତ ରଥରେ ରଥାରୂଢ଼ ହୋଇଥିଲେ। 1731ରେ ମୁସଲିମ ଶାସକ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କରିବା ପରେ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କୁ ନୈରୀସ୍ଥିତ କାଙ୍କଣ କୁଦକୁ ଆଣି ଲୁଚାଇ ରଖିଥିବା କୁହାଯାଏ। ସେପଟେ ଅନୁଗୁଳର ପ୍ରସିଦ୍ଧ ଶୈଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଳିତ ହୋଇଛି। ରଥ ଉପରେ ସମସ୍ତ ନୀତିକାନ୍ତି ପରେ ଜିଲ୍ଲାପାଳ ଛେରା ପହଁରା କରିଥିଲେ। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ଟଣା ହୋଇଥିଲା।
ମୁଁ ଶୁଣିଥିଲି ପାତାଳ ଶ୍ରୀକ୍ଷେତ୍ର ବହୁତ ପାହାଡ଼ ଉପରେ ଏତେ ସୁନ୍ଦର ଠାକୁର ଥାଆନ୍ତି। ଆଜି ନିଜକୁ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଠାକୁରଙ୍କର ଏଇଭଳିଆ ରୂପ ଆଉ ଏଇଭଳିଆ ପହଣ୍ଡି ଦେଖି ମୁଁ ବହୁତ ଖୁସି ଅଛି।
ଆମ ଗାଁର କିଛି ଯୁବକ ଆଉ କିଛି ନେତୃବୃନ୍ଦଙ୍କ ସହାୟତାରେ ଆମେ ରଥଟିଏ ନିର୍ମାଣ କଲୁ ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ଡଙ୍ଗା ଉପରେ ରଥଟିଏ ନିର୍ମାଣ ହେଲା। ଆଉ ମହାପ୍ରଭୁଙ୍କର ସେ ଗୋଟେ ଅନନ୍ୟ ରଥଯାତ୍ରା 2022 ମସିହାରେ ଆମେ କରୁଥିଲୁ, ଯାହାକି ପୃଥିବୀର ସବୁଠୁ ଗୋଟେ ଅନନ୍ୟ ରଥଯାତ୍ରା ରୂପେ ଆଜି ପରିଗଣିତ ହେଇଛି। ଆଉ ଏଇ ରଥଯାତ୍ରାକୁ ମିଶିକି ଆମର ଏଇଟା ନବମ ଶ୍ରୀଗୁଣ୍ଡିଚା ଯାତ୍ରା ପାଳନ କରୁଛୁ।